ଘେରାବନ୍ଦୀ ମଧ୍ୟରେ ଚାଲିଛି ଚାଷୀଙ୍କ ଆନ୍ଦୋଳନ। ସୀମାରେ ସମରସଜ୍ଜା ଭଳି ସଜେଇ ହୋଇଛି ଲୁହା ତାର ଓ କଣ୍ଟାବାଡ଼। ଅନ୍ୟ ରାଜ୍ୟରୁ ଆସୁଥିବା ଚାଷୀଙ୍କୁ ଅଟକାଇବା ପାଇଁ ଚକ୍ରାନ୍ତ। ନିଖୋଜ ଥିବା ଚାଷୀଙ୍କୁ ନେଇ ଚିନ୍ତାବ୍ୟକ୍ତ କଲେ ଚାଷୀ ସଂଗଠନ। ସହଯୋଗର ହାତ ବଢ଼ାଇବା ପାଇଁ ଦିଲ୍ଲୀ ପୋଲିସକୁ ଅପିଲ। ଖୋଲୁଛି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ରିମାଣ୍ଡର ଆଜି ଦ୍ୱିତୀୟ ଦିନରେ ରାତିର ରାଜ ଖୋଲିବ ବୟଫ୍ରେଣ୍ଡ ରାକେଶ। ଭୁବନେଶ୍ୱର ଆଣି ସିନ୍ ରିକ୍ରିଏସନ କରିପାରେ ପୋଲିସ। ସ୍କୁଟିରୁ କାହିଁକି ଓ କେମିତି ଫିଙ୍ଗିଥିଲେ ସେ ନେଇ ହେଉଛି ତନାଘନା। ପ୍ରଥମ ପର୍ଯ୍ୟାୟ ଟିକାକରଣ 59 ସେସନ ସାଇଟ୍ରେ 6498 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଭୁବନେଶ୍ୱରରେ 10ଟି ସାଇଟ୍ରେ ହେବ ଭ୍ୟାକ୍ସିନେସନ। ସେପଟେ ଫେବୃଆରୀ 6ରୁ ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କୁ ଦିଆଯିବ ଟିକା। ଚମକିବ ପୁରୀ ଭୁବନେଶ୍ୱର ବାଇପାସ୍। ଆଲୋକିତ ହେବ 12 କିଲୋମିଟର ମୁଖ୍ୟ ରାସ୍ତା। ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବ ଏକାମ୍ର, ମଧ୍ୟ ଉତ୍ତର ଓ ଜୟଦେବ ଭୁବନେଶ୍ୱର। ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 3 କୋଟି ଟଙ୍କା। ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶନ ମନା। ଅନୁଷ୍ଠିତ ହେବ ବନକ ଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର ନୀତି ସମ୍ପାଦନ କରିବେ ଦତ୍ତ ମହାପାତ୍ର ସେବାୟତ। ଫେବୃଆରୀ 1ରୁ ଫେରିଲା ଶୀତ। 24 ଘଣ୍ଟା ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିବ ଶୀତଲହରୀ। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାତିର ତାପମାତ୍ରାରେ ହେବନି ପରିବର୍ତ୍ତନ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ କମିବ ତାପମାତ୍ରା।